ଦେଖ, 5ଟି କଲମ ଓ 6ଟି ପେନସିଲର ଦାମ 9 ଟଙ୍କା। 3ଟି କଲମ ଓ 2ଟି ପେନସିଲର ଦାମ 5 ଟଙ୍କା। ପ୍ରତ୍ୟେକର ଦାମ କେତେ? ଅତି ସହଜ ଅଙ୍କ। ଏଇଟାକୁ ଆମେ ଚତୁର୍ଥ ପଞ୍ଚମରେ କରୁଥିଲେ। ଧରାଯାଉ ଏକଟି କଲମର ଦାମ ସମାନ ଏକ୍ସ ଟଙ୍କା, ଏକଟି ପେନସିଲର ଦାମ ସମାନ ୱାଇ ଟଙ୍କା। ତାହେଲେ ଆସିବ 5ଟି କଲମ ଦାମ କେତେ ହେବ? 5x। 5x plus 6y is equal to 9। ଏଇଟା ହେଲା ଇକ୍ୱେସନ୍ 1। ଆଉ ତ କିଛି କଷ୍ଟ ନାହିଁ। 3ଟି କଲମ 3x, 2ଟି pencil plus 2y is equal to 5। ଏଟା ଇକ୍ୱେସନ୍ 2। ଏଇ ଦୁଇଟା ଇକ୍ୱେସନକୁ ସମାଧାନ କଲେ, ଏହାକୁ ସମାଧାନ କଲେ ଏଥରକ ଏକ୍ସ କେତେ, ୱାଇ କେତେ ପାଇଯିବ। ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। କାହାର ବୟସ କେତେ? କିଛି ନାହିଁ, ମୁହଁ ମୁହଁ କରିଯିବ। ଧରାଯାଉ ପିତାକୁ ହେଲା ଏକ୍ସ, ପୁତ୍ରଙ୍କ ବୟସ ହେଲା ୱାଇ। ଅତି ସହଜ ଅଙ୍କ ଏଗୁଡ଼ିକ ସବୁ। ଧରାଯାଉ ପିତାଙ୍କ ବୟସ is equal to X ବର୍ଷ, ପୁତ୍ରର ବୟସ ୱାଇ ବର୍ଷ। ତାହେଲେ ଆମେ ପ୍ରଥମ ସମୀକରଣ କ'ଣ ପାଇଲେ? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ x is equal to 3y। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ଏଇଟା ହେଲା 1। ବାକୁ ସଜାଇ ଦେଲେ କ'ଣ ହବ? X minus 3y is equal to 0। ଆନା ହେଲା 3। ପୁଣି 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କୁ କେତେ ହବ? ଏକ୍ସ ପ୍ଲସ୍ 12 ବର୍ଷ। ପୁତ୍ରକୁ ୱାଇ ପ୍ଲସ୍ 12। ସେ କହିଲା ଯୋଉ 12 ବର୍ଷ ପରେ ବାପ ପୁଅଙ୍କର ବୟସ, ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହବ। ପିତାଙ୍କ ବୟସ କେତେ ହେଲା? ଏକ୍ସ ପ୍ଲସ୍ 12 is equal to ପୁତ୍ର ବୟସର 2 ଗୁଣ, 2 ଇଣ୍ଟୁ ୱାଇ ପ୍ଲସ୍ 12। ଏଇଟା ହେଲା 4, 2। ତାହେଲେ x plus 12 is equal to 2y plus 12 ଦୁନେ 24। ତାହେଲେ x minus 2y is equal to 24 minus 12। ତାହେଲେ x minus 2y is equal to 12। ଏଇଟା ହେଲା 4। ବର୍ତ୍ତମାନ 3 4କୁ ସମାଧାନ କଲେ, 3 ଓ 4 ସମୀକୁ ସମାଧାନ କଲେ ଏଥର କରିଯିବ, ଆଉ କିଛି କଷ୍ଟ ନାହିଁ। ଦେଖ 13 ନମ୍ବର, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ଆୟତର କ୍ଷେତ୍ରଫଳ କେତେ ଆସିବ? ଏ ପ୍ରଶ୍ନକୁ ଦେଖି ତମେ ଟିକେ ଡରୁଥାଅ, କିଛି ଆ ଦେହରେ କଷ୍ଟ ନାହିଁ, ଅତି ସହଜ। ଆଗେ ଦୈର୍ଘ୍ୟକୁ ଲେଖିଦେବା ଏକ୍ସ, ପ୍ରସ୍ଥକୁ ଲେଖିଦେବା ୱାଇ, କ୍ଷେତ୍ରଫଳ ହେଲା ଏକ୍ସ ୱାଇ। ଆୟତର କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଏକ୍ସ ୱାଇ। ଏଇ ଏତିକି କରିଦେଲା ବାଦେ ତମେ ଖୁସିରେ ଇକ୍ୱେସନ୍ ଦୁଇଟା ପାଇଯିବ। ମନେ ରହିଲା? କ'ଣ ଲେଖିବ ଆଗେ? ଆୟତର ଦୈର୍ଘ୍ୟ is equal to X, ପ୍ରସ୍ଥ is equal to Y, ତାହେଲେ କ୍ଷେତ୍ରଫଳ is equal to X Y. ଏଇ ଧାଡ଼ିଟି ଲେଖି ସାରିଲା ବାଦେ ତମେ ଇକ୍ୱେସନ୍ ଦୁଇଟା ଖୁସିରେ ବାହାର କରିବ। ଦେଖ କେମିତି କରୁଛ। ଧରାଯାଉ ଆୟତର ଦୈର୍ଘ୍ୟ is equal to x semi, ପ୍ରସ୍ଥ is equal to y semi, ଅତଏବ କ୍ଷେତ୍ରଫଳ ଏକ୍ସ ୱାଇ ବର୍ଗ ସେମି। ତାହେଲେ ଆମର ପ୍ରଥମ ସମୀକରଣଟି କ'ଣ ହବ? ଆୟତର ଦୈର୍ଘ୍ୟକୁ 5 ସେମି କମାଇଲେ, ପ୍ରସ୍ଥକୁ 3 ସେମି ବଢ଼ାଇଲେ। ଆୟତର ଦୈର୍ଘ୍ୟ 5 ସେମି କମାଇଲେ ଦୈର୍ଘ୍ୟ ସମାନ କେତେ ହବ? X minus 5। ପ୍ରସ୍ଥକୁ 3 ସେମି ବଢ଼ାଇଲେ, ପ୍ରସ୍ଥକୁ 3 ସେମି ବଢ଼ାଇଲେ y plus 3। ତାହେଲେ ଏଇ ଯୋଉ ଏକ୍ସ, ତାହେଲେ କ୍ଷେତ୍ରଫଳ କେତେ ହବ? ଏକ୍ସ ମାଇନସ୍ 5 ଆଉ y plus 3। X minus 5 into y plus 3, ସିଏ କ'ଣ ହବ ନା ପୂର୍ବ କ୍ଷେତ୍ରଫଳ ଠାରୁ 9 ବର୍ଗ ସେଣ୍ଟିମିଟର କମିଯାଏ। ପୂର୍ବ କ୍ଷେତ୍ରଫଳ କେତେ ଆମର? ଏକ୍ସ ୱାଇ। ଏକ୍ସ ୱାଇରୁ 9 ବର୍ଗ ସେମି କମିଯିବ। ଏତିକି ଭଲକରି ବୁଝିଦିଅ, ଆଉ କିଛି ନାହିଁ କଷ୍ଟ। ଆୟତର ଦୈର୍ଘ୍ୟକୁ 5 ସେମି କମାଇଲେ ଦୈର୍ଘ୍ୟ ହେଲା ଏକ୍ସ ମାଇନସ୍ 5, ପ୍ରସ୍ଥକୁ 3 ସେମି ବଢ଼ାଇଲେ ୱାଇ ପ୍ଲସ୍ 3, ତାର କ୍ଷେତ୍ରଫଳ ହବ x minus 5 into y plus 3। ଏଇଟା କେତେ ହବ ନା କ୍ଷେତ୍ରଫଳରୁ 9 ବର୍ଗ। ଆମର କ୍ଷେତ୍ରଫଳ ଆମେ ଆଗରୁ ବାହାର କରୁଛେ ଏକ୍ସ ୱାଇ, ଏକ୍ସ ୱାଇରୁ 9 ବର୍ଗ ସେମି କମିଯିବ। ତାହେଲେ ବର୍ତ୍ତମାନ ଆକୁ ଆମେ ଏଇ ଦୁଇଟାକୁ ଗୁଣିଦେବା, ସରଳକର କରିଦେବା, ପାଇଯିବା। କେତେ ହବ? ଗୁଣିଦେଲେ କେତେ ହେଲା? ଗୁଣ ଏକ୍ସକୁ ୱାଇରୁ ଗୁଣିଲେ x y plus 3x minus 5y minus 15 is equal to x y minus 9। ସବୁ ଯୁଗ ଏକ୍ସ ୱାଇ ଏପଟକୁ ଘିନି ଆସ ସବୁ। X y minus x y plus 3x minus 5y is equal to minus 9 plus 15। Plus x y minus x y କଟିଗଲା, ତାହେଲେ କେତେ ରହିଲା? 3x minus 5y is equal to 15ରୁ 9 ଗଲେ 6, ଆନା ଦେଲେ 3। ବର୍ତ୍ତମାନ ଚତୁର୍ଥ ସମୀକରଣ ସେମିତି ଆସିବ। ଦ୍ୱିତୀୟ ସମୀକରଣ ଆଗେ ବାହାର କର। କ'ଣ କଲା? ଦୈର୍ଘ୍ୟକୁ 3 ସେମି ବଢ଼େଇଲା, ପ୍ରସ୍ଥକୁ 2 ସେମି ବଢ଼େଇଲା। ପୁନଶ୍ଚ ଆୟତର ଦୈର୍ଘ୍ୟ 3 ସେମି ବଢ଼ିଲେ କେତେ ହବ? X plus 3। ଦୈର୍ଘ୍ୟ ଆମର ଏକ୍ସ, ତେଣୁ 3 ସେମି ବଢ଼େଇ ଦେଲା, ଏକ୍ସ ପ୍ଲସ୍ 3 ହେଲା। ତାହେଲେ ପ୍ରସ୍ଥ 2 ସେମି ବଢ଼ାଇଲେ ୱାଇ ପ୍ଲସ୍ 2। ତାହେଲେ ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ପାଇଗଲେ, ତାହେଲେ କ୍ଷେତ୍ରଫଳ କେତେ ହେବ? ଏତିକି ଗୁଣନ ଏତିକି। ସେଇଟା କ'ଣ ହବ ନା ଏକ୍ସ ୱାଇ ଠାରୁ 67 ବର୍ଗ ସେମି ବଢ଼ିଯାଉ। କ୍ଷେତ୍ରଫଳ ଠାରୁ, ପୂର୍ବ କ୍ଷେତ୍ରଫଳ ଠାରୁ 67 ବର୍ଗ ସେମି ବଢ଼ିଯାଏ। ତାମାନେ x plus 3 into y plus 2 is equal to xy plus 67। ବୁଝିପାରିଲ? ସମୀକରଣ 2। ଆକୁ ଗୁଣିଦେବା। ଗୁଣି ଦିଅ, କେତେ ହେଲା? X y plus 2x plus 3y plus 6 is equal to x y plus 67। X y minus x y plus 2x plus 3y is equal to 67 minus 6। ତାମାନେ 2x plus 3y is equal to 61। ଏଇଟା ହେଲା 4। ତାହେଲେ 3 4 ଧରି ଆମେ ସମାଧାନ କରିଦେବା। 3 ଓ 4 ସମୀକରଣକୁ ସମାଧାନ କଲେ ତିନିଟା କ'ଣ ହେଲା? 3x minus 5y is equal to 6। ଏଟା ହେଲା 2x plus 3y is equal to 61। ତାହେଲେ ଆମେ ଏକ୍ସ କେତେ ଆଉ ୱାଇ କେତେ ପାଇଯିବା। ସମାଧାନ କରିକିରି ପାଇଗଲେ କ୍ଷେତ୍ରଫଳ କେତେ ହବ ନା ଏକ୍ସ ୱାଇ, ଆୟତର କ୍ଷେତ୍ରଫଳ। ଆୟତର କ୍ଷେତ୍ରଫଳ ଆମେ ଏଠି ଖାଲି ଏକ୍ସ ୱାଇ ବାହାର କରି ରହିଯିବାନି। ଆମକୁ କହିଛି ଆୟତର କ୍ଷେତ୍ରଫଳ କେତେ, ସମାନ ଏକ୍ସ ୱାଇ, ଏକ୍ସରେ ୱାଇ ଗୁଣିଦେବା, ଯେତିକି ହବ ସେତିକି ବର୍ଗ ସେମି। ଆନ୍ସର। ଦେଖ ପିଲାମାନେ, ଆମେ ତାପରେ କରିବା 15 ନମ୍ବର। ତେଣୁ ତାର 14 ନମ୍ବର କୁଆଡ଼େ ଗଲା ନା, 14 ନମ୍ବର ପ୍ରଶ୍ନଟି ଆମର ଏକ୍ଜାମ୍ପଲ୍ ଏକ୍ଜାକ୍ଟଲି ସେଇ ଅଙ୍କ ଯାଇଛି, ତେଣୁ ସେଟା କଲିନି। 15 ନମ୍ବର ଅଙ୍କଟି କ'ଣ ଅଛି ନା, ସେ ଏକ୍ଜାମ୍ପଲ୍ ଆଉ 14 ନମ୍ବର ଅଙ୍କଠାରୁ ଅଲଗା। 15 ନମ୍ବର ଅଙ୍କରେ କ'ଣ ହେଇଛି? କାମ ମଝିରୁ ଜଣେ କାମ ଛାଡ଼ି ଚାଲିଯାଇଛି, ଅବଶିଷ୍ଟ କାମକୁ ଅନ୍ୟ ଜଣକ କରିଛି। ଏଇ ଅଙ୍କଟା ଟିକେ ତମକୁ ବୁଝିବାକୁ ଇଏ ହେବ, ତେଣୁ ମୁଁ ସେଇଟାକୁ କରଉଛି। ପ୍ରଶ୍ନଟି ଆଗେ ପଢ଼। ଏ ଓ ବି ଏକତ୍ର ଗୋଟିଏ କାମକୁ 8 ଦିନରେ ଶେଷ କରନ୍ତି। 3 ଦିନ ପରେ ଏ ଚାଲିଯିବାରୁ ବି କାମଟିକୁ ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମଟିକୁ କେତେ ଦିନରେ କରିବେ? ତାହେଲେ ଆମେ କରିବା କ'ଣ ଲେଖିବା? ପ୍ରଥମ ବାକ୍ୟଟି ଲେଖିବା, ସମୁଦାୟ କାମଟି ଏକ। ସମୁଦାୟ କାମଟି ଏକ। ବୁଝିପାରିଲ? ଧରାଯାଉ ଏ ଏକ୍ସ ଦିନରେ କାମଟି କରେ। ଏକ ଦିନରେ କରିବ 1/x ଅଂଶ। 3 ଦିନରେ କରିବ, ଏ ବି ଏକତ୍ର 3 ଦିନ କାମ କରୁଛନ୍ତି, 3 ଦିନରେ କରିବ 3/x ଅଂଶ। ବୁଝିପାରିଲ ନା ବୁଝିପାରିଲନି? ଏ ବି ଏକତ୍ର ଗୋଟିଏ କାମକୁ 8 ଦିନରେ କରନ୍ତି, 3 ଦିନ ପରେ ଏ ଚାଲିଯାଇଛି, ତାହେଲେ 3 ଦିନ ପର୍ଯ୍ୟନ୍ତ ଏ କାମ କରିଛି। ତାପରେ ଆମେ ସେ ଏ ଧରାଯାଉ ଏ ଏକ୍ସ ଦିନରେ କାମଟି କରେ, ଏକ ଦିନ କରିବ ଏକ ତ ଏକ୍ସ ଅଂଶ, 3 ଦିନରେ କରିବ 3/x ଅଂଶ। ବି ୱାଇ ଦିନରେ କାମଟି କରେ, ତେବେ ଏକ ଦିନରେ କରିବ 1/y ଅଂଶ, 3 ଦିନରେ କରିବ 3/y ଅଂଶ। ଆଚ୍ଛା, ଏ ବି ଏକତ୍ର କାମ କଲେ 3 ଦିନ ଯାକେ, ତାହେଲେ ଏ ଯୁକ୍ତ ବି ଏକ ଦିନରେ କରିବେ, ଏ ଓ ବି 3 ଦିନରେ କରିବେ ସମାନ 3/x plus 3/y। ବା ଆକୁ ମିଶାଣ ଫେଡ଼ାଣ କରିଦେଲେ ପ୍ଲସ୍ ହେଲା xy 3y plus 3x। ଆଚ୍ଛା, ଏ ଓ ବି 8 ଦିନରେ କାମଟି କରନ୍ତି। କାମଟି କରନ୍ତି। ଏକ ଦିନରେ କରିବେ 1 ତ 8 ଅଂଶ, 3 ଦିନରେ କରିବେ 3 ବେତ 8 ଅଂଶ। ବୁଝିପାରିଲ?
ଏ ବି 3 ଦିନରେ ଆମର ଏକ୍ସ ୱାଇରେ କଲେ ଏତିକି, ଏ ବି 3 ଦିନରେ କଲେ ଆମର 3 ଅତା 8 ଅଂଶ। ତାହେଲେ ପ୍ରଶ୍ନାନୁସାରେ 3x plus 3y by xy is equal to 3 ବିଭକ୍ତକ 8। ଏଇଟା ହେଲା ଇକ୍ୱେସନ 1। ଆକୁ ଇଏ କରିଦିଅ। ଉପରେ କେତେ କମନ ଯିବ? 3 କମନ ନେଲେ x plus y by xy is equal to 3 ବିଭକ୍ତକ 8। ତାହେଲେ x plus y by xy is equal to 3 ବିଭକ୍ତ 8। ଏ 3 ଏପଟେ ଗୁଣା ହେଇଛି, ଏପଟେ ଆସି ହରା ହେଇଯିବ। 3 କି 3 କଟିଗଲା, 1 ଅତା 8। ତାହେଲେ ଆକୁ ବଜ୍ରଗୁଣନ କରିଦିଅ। 8x plus 8y is equal to xy। ବୁଝିହେଲା? ଏଇଟା ହେଲା ଆମର ସମୀକରଣ 3। ତାପରେ ଦେଖିବା ଦ୍ୱିତୀୟ ସମୀକରଣଟି କ'ଣ ପାଇବା ନା, 3 ଦିନ ପରେ ଏ ଚାଲିଯିବାରୁ ବି କାମଟିକି 15 ଦିନରେ ଶେଷ କଲା। 3 ଦିନ ପରେ କାମଟି ଆମର ସରିଛି କେତେ? 3 ଅତା 8। 3 ଦିନ ପରେ ବାକି ରହିଲା କେତେ? 3 ଦିନ ପରେ ବାକି ରହିଲା 1 ମାଇନସ୍ 3 ଅତା 8 ସମାନ ଲସାଗୁ ହେଲା 8, 8 ମାଇନସ୍ 3, 5 ଅତା 8 ଅଂଶ। ଏଇ 5 ଅତା 8 ଅଂଶକୁ କିଏ କରିଛି? ଏକାଟିଆ ବି 15 ଦିନରେ। ବି 15 ଦିନରେ କରେ ଅବଶିଷ୍ଟ 5 ଅତା 8 ଅଂଶ। ବି ଦିନକରେ କରେ 1 ବାଇ ୱାଇ, ତାହେଲେ 15 ଦିନରେ କରିବ 15 ବାଇ ୱାଇ। ତାହେଲେ ମୁଁ ଲେଖିଦେଉଛି ଏଠି, ବି ଏକ ଦିନରେ କରେ 1 ବାଇ ୱାଇ ଅଂଶ, 15 ଦିନରେ କରିବ 15 ବାଇ ୱାଇ ଅଂଶ। ତାହେଲେ ଏ 15 by y, 15 by y, 15 by y is equal to 5 ବିଭକ୍ତକ 8। ଏଇଟା ହେଲା ଆମର ଇକ୍ୱେସନ 2। ତାହେଲେ ୱାଇ ବାଇ 15 ପୁରା ଉଲ୍ଟେଇ ଦେବା, is equal to 8 by 5। 15କୁ 5ରେ କାଟିଲେ ଏଠି ରହିଲା 1, ଏଠି ରହିଲା 3। ତାହେଲେ ୱାଇ is equal to 8 3 24। Y କରେ କାମଟିକୁ 24 ଦିନରେ ପାଇଲ। ତାପରେ ଆସିବା ଏକ୍ସ।
ଏକ୍ସ କେମିତି ପାଇବା ନା 8x plus 8y is equal to xy। Y ର ମୂଲ୍ୟ ବସାଇଦେବା, 8x plus 8 into 24 is equal to x into 24। ତାହେଲେ 8x minus 24x is equal to 24ରେ 8 ଗୁଣିଲେ 192, ଏପଟକୁ ଚାଲିଗଲେ ମାଇନସ୍ ହେଇଗଲା 192। ତାହେଲେ ମାଇନସ୍ 16x is equal to minus 192। ତାହେଲେ x is equal to 192 by 16 ସମାନ 12। ଇଏ କରିବ 12 ଦିନରେ, ବି କରିବ 24 ଦିନରେ। ବୁଝି ହେଇଗଲା?